ନଥିଲେ। କିନ୍ତୁ ଏବେ ନିଜ ଗାଁରେ ବସ୍ ସେବା ଦେଖି ଆତ୍ମହରା ହୋଇପଡ଼ିଛନ୍ତି ଚିତ୍ରକୋଣ୍ଡାବାସୀ। ରାଜ୍ୟ ସରକାରଙ୍କ ଘରେ ଘରେ ଲକ୍ଷ୍ମୀ ଯୋଜନାରେ ଚାଲୁଥିବା ଲକ୍ଷ୍ମୀ ବସ୍କୁ ଚିତ୍ରକୋଣ୍ଡାବାସୀ ସ୍ୱାଗତ କରିଛନ୍ତି। ଗାଁ ଦାଣ୍ଡରେ ମୁରୁଜରେ ଘରେ ଘରେ ଲକ୍ଷ୍ମୀ, ସ୍ୱାଗତମ ଲକ୍ଷ୍ମୀ ଲେଖି ସୁନ୍ଦର ଚିତ୍ରଣ କରିବା ସହିତ ଲକ୍ଷ୍ମୀ ବସ୍କୁ ଫୁଲଚନ୍ଦନ ଲଗେଇ, ନଡ଼ିଆ ବାଡ଼େଇ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ଯୋଜନାକୁ ନେଇ ବେଶ ଖୁସି ଅନୁଭବ କରିଛନ୍ତି ଗାଁ ଲୋକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଲକ୍ଷ୍ମୀ ଆସିଛି। ଅତି ଖୁସି ଓ ଉଦ୍ଦୀପନା ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ଅଞ୍ଚଳରେ।
ଘରେ ଘରେ ଲକ୍ଷ୍ମୀ ହେଇଛନ୍ତି ସଦୟ, ନୂଆ ଭାଗ୍ୟ ହେଉଛି ରେ ଉଦୟ।
ଧନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ବୁଦ୍ଧିଲକ୍ଷ୍ମୀ, ସ୍ୱର୍ଣ୍ଣଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ।
ଲକ୍ଷ୍ମୀ ଆସିଛନ୍ତି।
ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀ ଆସିଛନ୍ତି?
ଆମ ଗାଁକୁ ଲକ୍ଷ୍ମୀ ଆସିଛନ୍ତି।
ଆମ ଗାଁକୁ ଲକ୍ଷ୍ମୀ ଆସୁଛନ୍ତି।
ଆମ ମାଲକାନଗିରିକୁ ଲକ୍ଷ୍ମୀ ଆସିଛନ୍ତି।
ଏ ଲକ୍ଷ୍ମୀ ଆଇଲାଣି ରେ ଭାଇ ମାନ, ବଡେ ଖୁସିର କଥା।
ଗଡ଼ି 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 ଯାଏ ରେ ଗଡ଼ି ଦିଗନ୍ତ ଦିଗନ୍ତ।
ରାଜ୍ୟରେ ଯାତ୍ରୀ ପରିବହନ ସେବା ଆହୁରି ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ୱାକାଂକ୍ଷୀ ଲକ୍ଷ୍ମୀ ବସ୍ ଯୋଜନା ଚଳିତ 12 ତାରିଖରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଐତିହାସିକ ଯୋଜନାରେ ଅନେକ ଗାଁ ଓ ପଞ୍ଚାୟତକୁ ଜିଲ୍ଲା ସଦର ମହକୁମାରୁ ଉନ୍ନତମାନର ବସ୍ ସେବା ମିଳିପାରିଛି। ଏହାଦ୍ୱାରା ଯେଉଁ ଗ୍ରାମଗୁଡ଼ିକୁ ବ୍ଲକ ସଦରରୁ ବସ୍ ସେବା ନଥିଲା, ସେହି ଗ୍ରାମଗୁଡ଼ିକ ଲୋକେ ଆରାମରେ ଯାତାୟାତ କରିପାରିବେ, ଯାହାଫଳରେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପରିବହନର ସୁବିଧା ସହ ଗ୍ରାମାଞ୍ଚଳ ଆର୍ଥିକ ତଥା ସାମାଜିକ ଜୀବନକୁ ଅଧିକ ସୁଦୃଢ଼ କରିବାରେ ଏହା ସହାୟକ ହେବ। ସୁବିଧାଜନକ ଏବଂ ନିର୍ଭରଯୋଗ୍ୟ ପରିବହନ ସେବା ମାଧ୍ୟମରେ ରାଜ୍ୟରେ ସମୃଦ୍ଧି ଆଣିବାରେ ଏହା ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।